ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କଲରା ଚଡ଼ଚଡ଼ି ଦେଖାଉଛି। କଲରା ଚଡ଼ଚଡ଼ି ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା କଲରା। କଲରାକୁ ମୁଁ ଛୋଟ ଛୋଟ କାଟି ସେଥିରେ ଲୁଣ ଟିକେ ଗୋଳେଇକି ରଖି ନେଇଛି। ଆଳୁକୁ ବି ସେମିତି ଛୋଟ ଛୋଟ କଟା ହେଇଛି, ଧୋଇକି ପରିଷ୍କାର କରିନେଇଛି। ଏବଂ କଞ୍ଚା ଲଙ୍କା, କଟା ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ମସଲା ପ୍ରସ୍ତୁତ ପାଇଁ ସୋରିଷ, ପୋସ୍ତ, ରସୁଣ, ଶୁଖିଲା ଲଙ୍କା ଏବଂ ତେଲ। ଏଇତିକି ସାମଗ୍ରୀ ନେଇକି ଆମେ ଆଜି କଲରା ଚଡ଼ଚଡ଼ି ବନାଇବା। ଆମେ ଯେଉଁ ଲୁଣ ଗୋଳେଇକି ରଖିଥିବା କଲରାଟିକୁ ଭଲ ଭାବରେ ଧୋଇ ନେଲି। ଧୋଇ ନେବା ପରେ ମୁଁ ସେଥିରେ କଡ଼େଇଟି ଚୁଲିରେ ବସାଇଛି ଏବଂ ସେଥିରେ କିଛି 2-3 ଚାମଚ ତେଲ ପକାଇବା ପରେ ଏ କଲରାଟିକୁ ଚିପୁଡ଼ି ସେଇ ତେଲରେ 2-3 ମିନିଟ୍ ଭାଜି ନେଉଛି। ଭାଜିଦେଲେ କ'ଣ କି ସେଥିରେ ଯେଉଁ ପିତା ଅଂଶଟା ଅତ୍ୟଧିକ ଥାଏ ସେଇଟା ଟିକେ କମିଯିବ ଏବଂ ବହୁତ ସ୍ୱାଦ ଲାଗିବ। ସେଥିରେ ଆଳୁ ଟିକେ ମଧ୍ୟ ପକାଇଦେବା। ଆଳୁକୁ ପକାଇ କିଛି ସମୟ ଏମିତି ଗୋଳା ଗୋଳି କରି ଭାଜି ନେବା। କଲରା ଆଉ ଆଳୁକୁ ଆମେ ଅଳ୍ପ ଟିକେ ଭାଜି ନେବା। ମୁଁ ଯେଉଁ ସୋରିଷ ପୋସ୍ତ ସବୁ ରଖିଥିଲି ବାଟିବା ପାଇଁ, ତାକୁ ମୁଁ ବାଟି ଆଣିଛି। ଏବେ ସେ ସୋରିଷ ପୋସ୍ତ ବଟାଟାକୁ ଆମେ ଏଥିରେ ଦେଇଦେବା ଏବଂ କଟା ପିଆଜ, କଞ୍ଚା ଲଙ୍କା ଯେଉଁ ରଖିଥିଲି 2 2 ଖଣ୍ଡ କରି ପକାଇଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଆମେ ପ୍ରଥମରୁ ଲୁଣ ଦେଇନେ, ତେଣୁ ସ୍ୱାଦ ଅନୁସାରେ ଲୁଣ ଆପଣ ଦେଖିକି ଦେବେ, ଆପଣ ଯେତିକି ପସନ୍ଦ। ଏବେ ତାକୁ ଭଲ ଭାବରେ ଗୋଳା ଗୋଳି କରି ନେବା। ସେଥିରେ ଆମେ 2 ଚାମଚ, 2-3 ଚାମଚ ତେଲ ଦେବା, ସୋରିଷ ତେଲ ଦେବା। ସୋରିଷ ତେଲଟା ଏଥିରେ ଭଲ ସ୍ୱାଦ ଲାଗିବ। ତାକୁ ଆମେ ଏମିତି ଗୋଳା ଗୋଳି କରି ଏଇଭାବେ ତାକୁ ଏକାଠି କରିନେବା। ତାର ଗୋଟେ ଢାଙ୍କୁଣୀ ଦେଇଦେବା, ତାକୁ ସିଝିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 5-10 ମିନିଟ୍ ଭିତରେ ପୁରା ସିଝିଯିବ। ଏବେ କଲରା ଚଡ଼ଚଡ଼ି ହେଇଗଲାଣି। ଆପଣମାନେ ଥରେ ଏମିତି ବନେଇ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।